କଟକ ଜିଲ୍ଲା ନଖରା ପଞ୍ଚାୟତରେ ଗଣପର୍ବ ରଜରେ କବାଡି ପ୍ରତିଯୋଗିତା ହୋଇଯାଇଛି। ଏହି କବାଡି ପ୍ରତିଯୋଗିତାରେ ନିକଟତମ ପଞ୍ଚାୟତର ବହୁ ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ଜଣାଶୁଣା ସମାଜସେବୀ ଶ୍ରୀ ଅଶୋକ ମହାନ୍ତି ଯୋଗଦେବା ସହିତ କଟକ ଜିଲ୍ଲା କବାଡି ଖେଳକୁ କିପରି ଭାବେ ତୃଣମୂଳ ସ୍ତର ଆଗକୁ ରାଜ୍ୟସ୍ତରୀୟ ହୋଇପାରିବ, ସେଥିପାଇଁ ଉଦ୍ୟମ ଜାରି ରହିବା ଆବଶ୍ୟକ ବୋଲି କହିଥିଲେ। ଅନ୍ୟପକ୍ଷରେ ଚୌଦ୍ୱାର କଟକ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ସୌଭିକ ବିଶ୍ୱାଳ ଏସବୁ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବହୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ପାଣିର ଗାର ବୋଲି ବରିଷ୍ଠ ସମାଜସେବୀ ଗଣେଶ ଚନ୍ଦ୍ର ରାଉତ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିତେନ୍ଦ୍ର ସାହୁ, କଟକ ଆମ୍ ଆଦମୀ ପାର୍ଟିର ସଭାନେତ୍ରୀ ବିଜୟଲକ୍ଷ୍ମୀ ସାହୁ ଓ ବହୁ ସମାଜସେବୀ ଉପସ୍ଥିତ ଥିଲେ।
ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆମ୍ ଆଦମୀ ପାର୍ଟିର କଟକ ଜିଲ୍ଲା ମହିଳା ସଭାନେତ୍ରୀ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ କବାଡ଼ି ମ୍ୟାଚ୍କୁ, ସେ କ'ଣ ବାର୍ତ୍ତା ଦେବେ?
ଆଜି ଯେଉଁ କବାଡ଼ି ମ୍ୟାଚ୍କୁ ଆସିଥିଲି, ବାସ୍ତବରେ ବହୁତ ଦିନରୁ ଏ ଜିନିଷଟା ପ୍ରାୟ ଗାଁ ମାନଙ୍କରେ ଦେଖୁଥିଲି, ଆଜି କିନ୍ତୁ ଦେଖିଲି ଲୋକାରଣ୍ୟ। ବହୁତ ଧନ୍ୟବାଦ ଦେବି ଏ ଯେଉଁ ଆୟୋଜକ ଏବଂ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଛନ୍ତି। ତ ଭଗବାନଙ୍କୁ ଡାକୁଛି, ଏଇମାନେ ଗ୍ରାମ ପଞ୍ଚାୟତର ଏ ଖେଳଟାକୁ ପ୍ରଚାର ପ୍ରସାର କରି ଯେମିତି କ୍ରୀଡ଼ା ଜଗତକୁ ଆହୁରି ଆହୁରି ଆଗକୁ ନିଅନ୍ତୁ। ଏଇଟା ଆମ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛି, ତେଣୁ ଆମେ ବହୁତ ଖୁସି। ତ ଆମେ ଚାହୁଁଛୁ ଆଗକୁ ସବୁ ଜାଗାରେ ଏଇଭଳିଆ ପ୍ରତିଯୋଗିତା ଚାଲିରହୁ, ଆମର ସହଯୋଗ ମଧ୍ୟ ରହିବ।
ଏ ଯେଉଁ ଏବେ ପ୍ରାକ୍ତନ କୁହନ୍ତୁ କିମ୍ବା ଆପଣଙ୍କର ଆମର ଯେଉଁ ବିଧାୟକ କୁହନ୍ତୁ, ଯେ ତାଙ୍କୁ ଲୋକ ଭୁଲିଲେଣି, ଏବେ ଆପ୍ ଆସି ପହଞ୍ଚିଲାଣି ଗାଁରେ, କ'ଣ କହିବେ?
ଦେଖନ୍ତୁ, ମିଛର ପାଦ ନାହିଁ, ସେ ବେଶୀ ବାଟ ଚାଲିପାରିବନି। ସତ ହେଉଛି ସବୁବେଳେ ସତ, ରାତି ଅଧରେ ହେଲେ ବି ସତ। ତେଣୁ ଯେଉଁମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳୀୟରେ ରହିକି ବିଗତ 20 ବର୍ଷ ଧରିକି ରାଜନୀତି କରି ସେମାନେ ତାଙ୍କର ଯେଉଁ ପ୍ରଚାର ପ୍ରସାରଟାକୁ ବଢ଼େଇ ଚାଲିଛନ୍ତି, ଯେ ଗୋଟେ ଅହଙ୍କାର ନୀତିରେ ବଢ଼େଇ ଚାଲିଛନ୍ତି, ବାସ୍ତବରେ ସେବା କରୁନାହାନ୍ତି। କିନ୍ତୁ ଆମ୍ ଆଦମୀ ପାର୍ଟି ଯେଉଁ ଟ୍ରାନ୍ସପରେନ୍ସ ରଖିଛି, ଲୋକଙ୍କର ମୌଳିକ ଅଧିକାରକୁ ସେମାନଙ୍କ ପାଖକୁ ପହଞ୍ଚେଇବ। ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର ରାଜନୀତି, ୟାକୁ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବ। ଆଗାମୀ ଦିନରେ ଲୋକମାନେ ସବୁ ଦଳକୁ ଭୁଲିକି ଆମ୍ ଆଦମୀକୁ ଖୋଜିବେ, ଏଇଟା ଆମର ବାଦା।
ହଁ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଗଣେଶ ଚନ୍ଦ୍ର ରାଉତ।
ଆଉ କ'ଣ କହିବେ, ଆଜି ଯେଉଁ କବାଡ଼ି ମ୍ୟାଚ୍କୁ ଆସିଥିଲେ, କ'ଣ କହିବେ?
ଖେଳ ଏ କବାଡ଼ି ମ୍ୟାଚ୍ ହାଉଲେ ହାଉଲେ ମାନେ ସହରରୁ ଲୋପ ପାଇବାକୁ ବସିଛି। ଯାହା ହଉ, ପଞ୍ଚାୟତରେ ଏ କବାଡ଼ି ମ୍ୟାଚ୍ ହେଉଥିବାରୁ ମୁଁ ପଞ୍ଚାୟତର ଯେଉଁ ଅନୁଷ୍ଠାନ କରୁଛି ତାକୁ ଧନ୍ୟବାଦ ଦେଉଛି। ଯାହା ହଉ, ଏଭଳି ପ୍ରୋଗ୍ରାମ ବଞ୍ଚେଇକିନି ରଖିଛନ୍ତି।
ଯେ କ'ଣ କହିବେ ଯେ ଆପଣଙ୍କର ପ୍ରାକ୍ତନ ବିଧାୟକ, ଏ ଏରିଆ ତାଙ୍କର, କିନ୍ତୁ ତାଙ୍କୁ ଲୋକମାନେ ଆଉ ଡାକୁନାହାନ୍ତି?
ଲୋକମାନେ ଆଉ ତାଙ୍କୁ ଡାକୁନାହାନ୍ତି କାହିଁକି? ତାଙ୍କର ଯେଉଁ ମିଛ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ସକାଶେ ଲୋକମାନେ ଜାଣିଗଲେଣି। ସିଏ ଆଉ ଏ ଚୌଦ୍ୱାର କଟକରେ ଆଉ ବେଶୀ ଦିନ ତିଷ୍ଠିବେ ନାହିଁ। ସେ ସକାଶେ ପ୍ରାୟ ଲୋକ ଜାଣିଗଲେଣି ତାଙ୍କର ସବୁ ଚରିତ୍ର ଆଉ ଚିଟଫଣ୍ଡ କେସ୍ରେ ବି।
ମୁଁ ହେଉଛି ମନୋଜ ମହାରଣା, ନଖରା।
କ'ଣ କହିବେ, ଆଜି ଯେଉଁ କବାଡ଼ି ହେଉଛି, କେବେଠୁ ହେଉଛି, କେମିତି କ'ଣ?
ଆମର ଆଜକୁ 8 ବର୍ଷ ହେଲା ଏ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ନଖରା ୟୁଥ୍ ଆସୋସିଏସନ୍ ଏବଂ ଟାଙ୍ଗିଚନ୍ଦ୍ର ବ୍ଲକ ଆଥଲେଟିକ୍ ଆସୋସିଏସନ୍ ତରଫରୁ ମିଳିତ ଉଦ୍ୟମରେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ, ଯାହା ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରୁଛି।
ଯେ କ'ଣ ଉଦ୍ଦେଶ୍ୟ ଏ
ଏଇ ଗୋଟେ ହେଉଛି ଭାଇଚାରା ଖେଳ। ଯେହେତୁ ଗୋଟେ ରଜ ହେଉଛି ଗୋଟେ ଗଣପର୍ବ, ଯେଉଁ ଭାଇଚାରା ଖେଳରେ ଆମେ ଏଠି ଚିନ୍ତା କରୁଛୁ ଯେ ଏଇଠାରୁ କୌଣସି ପିଲାଙ୍କୁ ଆମେ ଜିଲ୍ଲାସ୍ତରୀୟ ବା ରାଜ୍ୟସ୍ତରକୁ ନେବୁ। ଏଇଟା ହେଉଛି ଆମର ଗୋଟେ ଇଚ୍ଛା, ଯାହା ଆଜି ପର୍ଯ୍ୟନ୍ତ ପହଞ୍ଚି। ଆମର ଇଚ୍ଛା ଅଛି, ଆମେ ନିଶ୍ଚିତ ଏଇଠାରୁ ଭଲ ପିଲାକୁ ରାଜ୍ୟସ୍ତରକୁ ନେବୁ। ଏଇଟା ଆମର ଇଚ୍ଛା ଏବଂ ଅଭିଳାଷ ମଧ୍ୟ।
ଯେ ଏଇଠୁ ପିଲାମାନେ କେଉଁ କେଉଁ ଏରିଆରୁ ସବୁ ଆସୁଛନ୍ତି?
ଏଠି ଆମର ନଖରା, ଶାଳା ଏଇ ଉଭୟ ପଞ୍ଚାୟତର ପିଲା ଅଛନ୍ତି ଏବଂ ବାହାରୁ ପିଲା ମଧ୍ୟ ଆସି ଏଥିରେ ଅଂଶଗ୍ରହଣ କରୁଛନ୍ତି। 8 ଗୋଟି ଟିମ୍ ଏଥିରେ ଅଂଶଗ୍ରହଣ କରିଛି ଏବଂ ଚାମ୍ପିୟନ ଯିଏ ହେବ ସେ ମଧ୍ୟ ସମସ୍ତେ ଆମର ଏଇସବୁ ଲୋକାଲର, ଏଇ ଲୋକାଲକୁ ନେଇକି ଆମର ଏଇ ଯେଉଁ ଅନୁଷ୍ଠାନ ଚାଲିଛି।
ଚାମ୍ପିୟନ ଦଳକୁ କ'ଣ କେମିତି ଆପଣ ସମ୍ମାନ?
ଚାମ୍ପିୟନ ଦଳକୁ ଆମର କ୍ୟାସ୍ ପ୍ରାଇଜ୍ ଅଛି, ଆମର ମାନେ ବଡ଼ କପ୍ ପ୍ରାଇଜ୍ ଅଛି ଏବଂ ପ୍ରତି ପ୍ଲେୟାରମାନଙ୍କ ପାଇଁ ଆମର କପ୍ ଅଛି। ବେଷ୍ଟ ରେଡର, ବେଷ୍ଟ କ୍ୟାଣ୍ଟର, ମାନେ ବେଷ୍ଟ କ୍ୟାଣ୍ଟ ଏବଂ ବେଷ୍ଟ ମାନେ ମ୍ୟାନ୍ ଅଫ୍ the match, ସବୁ ପ୍ରକାର ଆମର ମାନେ ବ୍ୟବସ୍ଥା କରୁଛୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।